ମା ଆଦ୍ୟଦେବୀ ଦୁର୍ଗା, ଯାହାକି 157 ବର୍ଷ ଧରି ଆମ ଫକୀରପୁରରେ ପାଳିତ ହୋଇଆସୁଛି। ଆଜି କେନ୍ଦୁଝର ଜିଲ୍ଲାର ଏକମାତ୍ର ଚାନ୍ଦି ମେଢ଼, ଯାହାକି ନିଶ୍ଚିତ ଭାବେ ଏ ସମସ୍ତ ଭକ୍ତମାନଙ୍କୁ ସେ ମାଆଙ୍କର ଆଶିଷ ରହିଛି। ଆଉ ପୂଜା ଏଠି ଅତି ନୀତିକାନ୍ତି ଭାବରେ ହୁଏ। ଆମେ ଯଦି କହିବା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଏବେ ଅଷ୍ଟମୀ ପୂଜା ସରିଛି, ମହାଅଷ୍ଟମୀ ସରିଛି, ମହାନବମୀରେ ସନ୍ଧି ପୂଜା ଆଉ ଟିକେ ପରେ ଆରମ୍ଭ ହେବ। ମାଆଙ୍କ ଦର୍ଶନ ପାଇଁ ଏଇ ଆଖପାଖ ଅଞ୍ଚଳରୁ ପାଖାପାଖି ଶାଳବଣୀ, ବେଲଦା, ମୋଚିନ୍ଦା, ଖଡ଼ିପାଳ, ଆନନ୍ଦପୁର, ଫକୀରପୁର, ଏ ସିଙ୍ଗଡ଼, ଏ ପାଖାପାଖି ଡେଲି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କର ଆଶିଷ ନେବା ପାଇଁ। ଆମେ ନିଶ୍ଚିତ ଫକୀରପୁରିଆ ହିସାବରେ ଆମେ ଏତିକି ଗର୍ବ କରୁଛୁ ଯେ ମା ଆଦ୍ୟଦେବୀ ଦୁର୍ଗା, ଯିଏକି କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଚାନ୍ଦି ମେଢ଼ ଆଉ ଏକମାତ୍ର ଚାନ୍ଦି ମେଢ଼ ଆମ ଗାଁରେ ଅବସ୍ଥିତ ହୋଇଛି। ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ଆମେ ସାଦର ନିମନ୍ତ୍ରଣ କରୁଛୁ, ଆସନ୍ତୁ, ମାଆଙ୍କର ଆଶିଷ ଲାଭ କରନ୍ତୁ। ଧନ୍ୟବାଦ।
ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଫକୀରପୁରର ଇଏ ହେଉଛି ଏକ ସର୍ବପୁରାତନ ଅନୁଷ୍ଠାନ। ଦୀର୍ଘ 15-16 ଦଶନ୍ଧି ଧରି ଏ ଅନୁଷ୍ଠାନ ଖୁବ୍ ଜାକଜମକରେ ପାଳିତ ହୋଇ ଆସୁଛି। ଆଜି ମଧ୍ୟ ବହୁ ଲୋକ ସମାଗମ ହୋଇଛନ୍ତି। ଏଇ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ବହୁ କଷ୍ଟରେ ଏଠାରେ ଏକ ଚାନ୍ଦି ମେଢ଼ ମଧ୍ୟ କରିଛନ୍ତି, ଯାହାକି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ସେଇ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କାମନା, ମଙ୍ଗଳ କରନ୍ତୁ, ଏତିକି କାମନା।